ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ଢ଼ାବା ଷ୍ଟାଇଲର ମସଲା ପାମ୍ପଡ଼ ନେଇ ଆସିଛି, ଯାହାକି ଆପଣମାନେ ଘରେ 5 ମିନିଟରେ ପ୍ରସ୍ତୁତ କରିପାରିବେ। ଏହି ମସଲା ପାମ୍ପଡ଼ ଆପଣମାନେ ଘରେ ଜଲ୍ଦି ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ମସଲା ପାମ୍ପଡ଼ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ଏଇଠି ଦୁଇଟି ପାମ୍ପଡ଼ ନେଇଛି। ଏଇଠି ମୁଁ ଗୋଟେ ପାମ୍ପଡ଼ ଆପଣମାନଙ୍କୁ ଛାଣିକି ଦେଖେଇବି ମସଲା ପାମ୍ପଡ଼, ଆଉ ଗୋଟେ ଏଇଠି ମୁଁ ମସଲା ପାମ୍ପଡ଼କୁ ପୋଡ଼ିକି ନେବି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି ନେଇଛି। ତାକୁ ମୁଁ ଚୋପା ଛଡ଼େଇକି ଏମିତି କୁଚ କୁଚ କରିକି କାଟିକି ନେଇଛି। ଆପଣମାନେ ପୁରା କୁଚ କୁଚ କରିକି କାଟିକି ନେବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ବି ମୁଁ ସେମିତି କୁଚ କୁଚ କରିକି କାଟିକି ନେଇଛି। ଏଇଠି ମୁଁ ପତଳାର ସେଓ ନେଇଛି। ଆପଣମାନେ ଯେଉଁ ହିସାବରେ ଚାହୁଁଥିବେ, ପତଳା କି ମୋଟାର ବି ସେଓ ନେଇପାରିବେ, କିନ୍ତୁ ପତଳାର ସେଓ ଅଧିକ ଭଲ ଟେଷ୍ଟ ଆସିଥାଏ ପାମ୍ପଡ଼ ମସଲାରେ। ଏଇଠି କିଛି ମୁଁ କଟା ବିଲାତି ନେଇଛି। ମୁଁ ବିଲାତିକି ବି ସେମିତି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ବି ମୁଁ ଏମିତି କାଟିକି ନେଇଛି କୁଚ କୁଚ କରିକି। ଏଇଠି ମୁଁ ଫାଳ ଲେମ୍ବୁ ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା ଖଟା ଲାଗିବା ପାଇଁ। ଏଇଠି ମୁଁ ଟମାଟର ଆଳୁ ଚିପ୍ସ ନେଇଯାଇଛି, କିଛି ଧଣିଆ ପତ୍ର, କିଛି ତେଲ। ଆମର ଗରମ ହେଇଗଲାଣି। ଏଥର ମୁଁ ପାମ୍ପଡ଼କୁ ଦେବି ସେଇଥିରେ। ପାମ୍ପଡ଼କୁ ଏମିତି ଅଳ୍ପ ଅଳ୍ପ କରିକି ଏମିତି ମାଡ଼ି ମାଡ଼ି ଦେବେ। ଆପଣ ଯଦି ପାମ୍ପଡ଼ ଫାଟିଯାଏ, ତାହେଲେ କିଛି ବି ଅସୁବିଧା ନାହିଁ। ମସଲା ପାମ୍ପଡ଼ରେ ଏମିତି ଛାଣିକି କିମ୍ବା ପୋଡ଼ିକି ବି ଖାଇପାରିବେ। ଗୋଟେ ପାମ୍ପଡ଼କୁ ଦେଖନ୍ତୁ କେମିତି ଛାଣିକି ନେଇଯାଇଛି। ଆକୁ ଏଥର ଆମେ ସାଇଡ଼୍ କରିଦେବା। ଆଉ ଗୋଟେ ଯେଉଁ ପାମ୍ପଡ଼ ରଖିଥିଲେ, ଏଥର ଆମେ ତାକୁ ଗ୍ୟାସ୍ରେ, ଆପଣମାନେ ଏମିତି ରୁଟି ସେକା କିମ୍ବା ଯେକୌଣସି ସେକାରେ ଆପଣମାନେ ଏମିତି ପାମ୍ପଡ଼କୁ ପୋଡ଼ି ନେବେ। ହୁସିଆରେ ଆପଣମାନେ ପାମ୍ପଡ଼କୁ ପୋଡ଼ନ୍ତୁ। ଦେଖନ୍ତୁ, ଆମର ଗୋଟେ ପାଖ ସାଇଜ୍ କେମିତି ହେଇଗଲାଣି ପାମ୍ପଡ଼। ମୋର ପାମ୍ପଡ଼କୁ କେମିତି ମୁଁ ପୋଡ଼ିକି ନେଇଯାଇଛି, ଦେଖନ୍ତୁ ଭଲ ଭାବରେ। ଚାଲନ୍ତୁ, ଏଥର ଆମେ ପାମ୍ପଡ଼କୁ ସଜେଇବା। ଏଥର ଆମେ ଯେଉଁ ପାମ୍ପଡ଼କୁ ଛାଣିକି ନେଇଥିଲେ, ଏଥର ଆମେ ତାକୁ ସଜେଇବା। ପ୍ରଥମେ ମୁଁ କିଛି କାକୁଡ଼ି ଦେଇଦେବି, କିଛି କଟା ବିଲାତି, ପିଆଜ, ଲଙ୍କାଗୁଣ୍ଡ, ଚାଟ୍ ମସଲା, କିଛି ସେଓ। ଏଥର ଆମେ କିଛି ଲେମ୍ବୁ ଚିପୁଡ଼ି ଦେବା, କିଛି କଟା ଧଣିଆ ପତ୍ର। ଦେଖନ୍ତୁ, ଏଇଟା ଆମର ମସଲା ପାମ୍ପଡ଼ କେମିତି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ କହିଥିଲି କି ଦୁଇ ପ୍ରକାର ପାମ୍ପଡ଼ର ରେସିପି ମୁଁ ଦେଖେଇବି ବୋଲି। ପ୍ରଥମେ ପାମ୍ପଡ଼ରେ କିଛି ମୁଁ କାକୁଡ଼ି ଦେବି, କିଛି କଟା ବିଲାତି, କଟା ପିଆଜ, ଲଙ୍କାଗୁଣ୍ଡ, ଚାଟ୍ ମସଲା। ଯେହେତୁ ଏଇଟା ଆମର ଆଳୁ ଚିପ୍ସ ପାମ୍ପଡ଼, ତେଣୁ କରିକି ଆମେ ତା ଉପରେ କିଛି ଚିପ୍ସକୁ ପକାଇଦେବା। ଏଇଭଳି ମାନେ ଆପଣମାନେ ସାଇଜ୍ କରିକି ପକାଇବେ କିଛି। ତା ଉପରେ ଏଥର ଆମେ ଧଣିଆ ପତ୍ର ପକାଇଦେବା। ଏଥର ଆମେ କିଛି ଲେମ୍ବୁ ଚିପୁଡ଼ି ନେବା। ମୋର ଏଥର ପ୍ରସ୍ତୁତ ହୋଇଗଲା ଆଳୁ ଚିପ୍ସ ପାମ୍ପଡ଼। ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାର ପାମ୍ପଡ଼ ଶିଖେଇଲି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.